ମହାନଦୀ ଡଙ୍ଗାବୁଡି ଘଟଣାନେ ଇହାଦେତକ୍ ୮ ଲୁକଙ୍କର୍ ମଲାଦିହି ଉଦ୍ଧାର୍ ହେଇଛେ। ୨ ଜଣ୍ ମହିଳା, ୩ ଜଣ୍ ନାବାଳକ ଆର୍ ବାକି ଲୁକଙ୍କର୍ ମଲାଦିହି ଥିବାର୍ ସୂଚନା ରହିଛେ। ଜୀବନ ଯାଇଥିବାର୍ ଦୁଇ ନାବାଳକଙ୍କୁ ୭ ବରଷ ହେଇଥିବାର୍ ସୂଚନା ମିଲିଛେ। ପାନି ବୁଡ଼ି ଯାଇଥିବାର୍ ସବୁ ଲୋକମାନଙ୍କୁ ଉଦ୍ଧାର କରାଯାଇଛେ। ଗଲା କାଲ୍ ବେଲବୁଡ଼ାକେ ଦୁଇ ଲୋକଙ୍କର୍ ମଲାଦିହି ଉଦ୍ଧାର ହେଇଥିଲା ବେଲକେ ଆଏଜ୍ ଆର୍ ୬ ଜଣଙ୍କର୍ ମଲାଦିହି ମିଲିଛେ। ପୋଷ୍ଟମର୍ଟମ କଲା ଉତାରୁ ତାଙ୍କର ଲୋକବାକମାନଙ୍କୁ ମଲାଦିହି ହସ୍ତାନ୍ତର କରିଛେ ପୁଲିସ।
ଆପଣ ସବୁ ଜାଣିଛନ୍ତି, କାଲିର ଏ ଘଟଣା ପରେ ଆମର ସାଙ୍ଗେ ସାଙ୍ଗେ ଓଡ୍ରାଫ୍ ଟିମ୍ସ, ଆମର ଫାୟାର ଟିମ୍ ସବୁ ମୋବିଲାଇଜ୍ କରାଯାଇଥିଲା। ଆମର ଓଏସ୍ଏପିର ବି ଟିମ୍ ସବୁ ଏଇଠି ପହଞ୍ଚି ଯାଇଥିଲେ। କାଲି ରାତିରୁ, କାଲି ସନ୍ଧ୍ୟାରୁ ଏ ପୁରା ଚେଷ୍ଟା ଚାଲିଥିଲା। କାଲିର ଡେଡ୍ ବଡି ଆଉ ଆଜିର ପୁରା ସବୁ ମିଶିକି ଏବେ ପର୍ଯ୍ୟନ୍ତ ଟୋଟାଲ୍ ୭ଟା ଡେଡ୍ ବଡି ମିଳିଛନ୍ତି। ଆମର ଯେ ଏବେ ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଆମର ଭିକ୍ଟିମ୍ ମାନଙ୍କର, ତା ହିସାବରେ ଆଉ ଗୋଟେ ହେବ ଭିତରେ, ତା ପାଇଁ ଏବେ ବି ଅପରେସନ୍ ଚାଲିଛନ୍ତି। ଆମର ସବୁ ଟିମ୍ସ, ଆମର ଯେ ବି ଡାଇଭର୍ସ, ସ୍କୁବା ଡାଇଭର୍ସ, ତାଙ୍କର କ୍ୟାମେରା ସବୁ ସାଙ୍ଗରେ ଭିତରେ ଲାଗିଛନ୍ତି। ଆମେ we are ହୋପଫୁଲ୍ ଶୀଘ୍ର ସେ ବଡି ମିଳିଯିବ। ତା ସାଙ୍ଗରେ ଏଇ ଯେ ବଡି ମାନଙ୍କର ଯେ ତାଙ୍କର ଇନକ୍ୱେଷ୍ଟ, ପିଏମ୍ ଯେ ପ୍ରୋସିଜର ଅଛି, ତାଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛନ୍ତି। ସବୁ ବଡ଼ିର ଇନକ୍ୱେଷ୍ଟ ସରିଛି, ପୋଷ୍ଟମର୍ଟମ୍ ପ୍ରୋସେସ୍ ଏବେ ଷ୍ଟାର୍ଟ ହେବ। ସୋ will କେମିତି କରିକି ଶୀଘ୍ର ଭାବରେ କରିକି ତାଙ୍କର ହ୍ୟାଣ୍ଡ ଓଭର ବଡି କରାଯାଉ।
ଛତିଶଗଡ଼ କୋରବା ଜିଲ୍ଲା ଟପରା ଗାଁର ୬୦ ଜଣ ବରଗଡ଼ ଜିଲ୍ଲା ବାଞ୍ଜିପାଲିନେ ଥିବା ପଥରସେଣୀ ମନ୍ଦିରକେ ଯାଇଥିଲେ। ସେଠାନୁ ଫିରଲା ବେଲକେ ଶରଧା ଘାଟଠାନୁ ୧ କିଲୋମିଟର ଗଲା ପରେ ଡଙ୍ଗା ଲେହେଟି ଯାଇଥିଲା। ପହଲା ସ୍ଥାନୀୟ ଲୋକ ଯାତ୍ରୀମାନଙ୍କୁ ଉଦ୍ଧାର କରବାରେ ଲାଗି ପଡ଼ିଥିଲେ। ପରେ ବରଗଡ଼ ଝାରସୁଗୁଡ଼ାନୁ ଓଡ୍ରାଫ୍ ଟିମ୍, ଫାୟାର ଟିମ୍ ଆସିକରି ବୁଡ଼ି ଯାଇଥିବା ଲୋକମାନଙ୍କୁ ଉଦ୍ଧାର କରିଥିଲା।
ଘରକେ ଗେଷ୍ଟ ଆଇଥିଲେ ଆରେ ଖଣ୍ଡି ଲୁଣ୍ଡାରୁ। ସେମାନେ ୩:୩୦ ବଜେ ଡଙ୍ଗାବାଲା ପାର କରବା ବୋଲିକିରି ଆମକୁ କହିଲେ ଆଉ ଘରୁ ଆସିଲେ ଇନକେ। ଇନକେ ଆଇଲା ପରେ ଡଙ୍ଗାରେ ବହୁତ ଓଭରଲୋଡ଼ ହେଲା ବୋଲିକିରି ସେମାନେ ନାଇଁ ବସି ସେମାନେ ଡଙ୍ଗା ଖଣ୍ଡିରେ ଠିଆ ହେଇଥିଲେ। ତାଙ୍କର ଆଖି ଆଗରେ ସେ ଆର ପଟେ ଡଙ୍ଗାଟା ବୁଡ଼ିଗଲା। ଆଇଲା ବେଲେ ସେମାନେ ଯେତେବେଳେ ଆସୁଥିଲେ ଆମର ଇଆଡ଼କେ ଶରଧା ଆଡ଼ୁ ପଥରସେଣୀ ଆଡ଼େ, ଡଙ୍ଗାରେ ବହୁତ ପାଣି ଦେଉଥିଲା ବୋଧେ। ସେମାନେ ମାନେ କଣା ଥିଲା ବେପରବା କିଛି, ମାନେ ସେ ତାଙ୍କର ଡଙ୍ଗା ଉପରେ କିଛି ମାନେ କିଛି ଲାଇଫ୍ କିଛି ନାଇଁ ନ, ସେ ଲାଇଫ୍ ଜ୍ୟାକେଟ୍ ନାଇଁ କି ଡଙ୍ଗାରେ ପାଣି ଦେଉଛି କିଛି ନାଇଁ, ପୁରା ବେପରବାହା ହିସାବେ ମାନେ ଡଙ୍ଗା ଚଲା ହଉଛେ। ଇନୁ ପହଞ୍ଚିଲା ପରେ ସିଆଡ଼େ ଗୋଟେ ଲେଡ଼ିଜ୍ଟେ ପାଇଲେ ସେମାନେ, ଯେନ୍ ଯିଏକି ମାନେ ନିଖୋଜ ଥିଲେ, ସେ ମୃତ ଥିଲେ। ଆଉ ୬ ଜଣ ଛୁଆ ସେମାନେ ନାଇଁ ପାଇବାର୍ ତାଲି ନିଖୋଜ ଅଛନ୍। ଆଉ ତାପରେ ଜାଲରେ ଘିଚା ହେଲା ପରେ ସେ ଡଙ୍ଗାଟା ଠାବ ହେଲା, ଯେନ୍ ଡଙ୍ଗାଟା ବୁଡ଼ିଥିଲା ଡଙ୍ଗାରେ ବାହାରିଲା, ସେଠି କିଛି ନାଇଁ ବାହାରିଲା। ଆଉ ଜାଲରେ ବି କିଛି ମାନେ ସିଆଡ଼କେ ଡଙ୍ଗା ନେଲା ପରେ କିଛି ମାନେ ଲାଶ କି କିଛି ନାଇଁ ବାହାରି।
ଦେଖନ୍ତୁ, ଯେତେବେଳେ ଆମର ଅମ୍ବାଭୋନା ବ୍ଲକ ଚେୟାରମ୍ୟାନ୍ ଫୋନ୍ କଲେ, ଜିଲ୍ଲା ସ୍ତରର ADM phone କଲେ, ସାଙ୍ଗେ ସାଙ୍ଗେ ଆମେ ଫାୟାର ବାଲାଙ୍କୁ କଣ୍ଟାକ୍ଟ କରି, ପୋଲିସ ବାଲାଙ୍କୁ କଣ୍ଟାକ୍ଟ କରି ଆମେ କୋଅର୍ଡ଼ିନେସନ୍ କଲୁ ଏବଂ ପଠାଇଲୁ। ଆଉ ଆମେ ବି ଆସି ପହଞ୍ଚିଲୁ। ଜାଣିବାକୁ ପାଇଲୁ ଯେ ଛତିଶଗଡ଼ ଅଞ୍ଚଳରୁ କିଛି ଯାତ୍ରୀ, କିଛି ଲୋକ ଯେଉଁମାନେ କି ଦେବୀଙ୍କୁ ଦର୍ଶନ କରିବା ପାଇଁ ପ୍ରାୟ ୩ଟା ୩:୩୦ ଭିତରେ, ଆଉ ସେ ଏଇଟା ଲଖନପୁର ଅଞ୍ଚଳରୁ ସେ ସାଇଡ଼ୁ ଆସିଥିଲେ। ଲଖନପୁରର ସେ କୂଳକୁ ପହଞ୍ଚିବାର ଥିଲା ସେମାନଙ୍କର ଆଉ ୩୦ କି ୪୦ ମିଟର ଥିଲା, ଆଉ ସେଇ ଦୁର୍ଘଟଣା ଘଟିଲା। ଏଥିରୁ ଜଣାପଡ଼ୁଛି ଯେ ସେ ୬-୭ ଜଣ ନିଖୋଜ ହେଇଥିଲେ, ସେ ମଧ୍ୟରୁ ଜଣେ ମହିଳାଙ୍କର ଶବ ଉଦ୍ଧାର ହୋଇସାରିଛି।
ଇ ଘଟଣାନେ ନାଉରିଆ ବବଲୁ ଭୋଇ ଆର୍ ଡଙ୍ଗା ମାଲିକ ଜିତୁ କାଲୋକେ ଗିରଫ କରିଛେ ରେଙ୍ଗାଲି ପୁଲିସ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।